ଭୟାବହ ଅଗ୍ନିକାଣ୍ଡ, ଚାହୁଁ ଚାହୁଁ ଭସ୍ମୀଭୂତ ହେଲା ତିନି ବଖରା ଘର। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଥିବା ଡେଟା ଗ୍ରାମରେ। ଅଗ୍ନିକାଣ୍ଡ ଯୋଗୁଁ ସେହି ଗ୍ରାମରେ ଥିବା ଲଛା କୁଞ୍ଜ ନାମକ ଜଣେ ଗରିବ ଆଦିବାସୀଙ୍କ ଘରଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଘର ଭିତରୁ ଜିନିଷପତ୍ର ବାହାର କରିବା ଅସମ୍ଭବ ହୋଇପଡ଼ିଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ କାଲିମେଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଘଟଣଟି ସର୍ଟ ସର୍କିଟ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।